ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ କ୍ରିଏସନ୍ କେ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଦେଖିବା ଯେଉଁ ଆମର ଜୁନିୟର ଟିଚର 20,000 କଣ୍ଟ୍ରାଚୁଆଲ୍ ପୋଷ୍ଟ ବାହାରିଛି, ତାର ଆମେ ସିଲାବସ୍ ଗୁଡ଼ିକୁ ଟିକନିକ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କେଉଁ କ୍ୟାଟେଗୋରୀରେ କେତେ ମାର୍କ ଆସିବ ଆଉ କେତେ ମାର୍କକୁ ପରୀକ୍ଷା ହେବ, ସେ ବିଷୟରେ ଟିକନିକ୍ କରି ଆମେ ଏଇ ଭିଡ଼ିଓଟିରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଜୁନିୟର ଟିଚର ଯେଉଁ 20,000 ପୋଷ୍ଟ ବାହାରିଛି ସ୍କିମାଟିକ୍ର, ତାର ଆମେ ସିଲାବସ୍ଟିକୁ, କମ୍ପ୍ଲିଟ୍ ସିଲାବସ୍ଟିକୁ ଦେଖିନେବା। ହେଲା, କେଉଁ ପାର୍ଟରୁ କେତେ ମାର୍କ ଆସିବ, କ'ଣ ନାହିଁ କ'ଣ ଦେଖିଦେବା। ହେଲା, ଦେଖ, schemes and syllabus for the computer based test। ଯେଉଁ CBT test ହେବ ତାର ଜୁନିୟର ଟିଚର ଯେଉଁ ସ୍କିମାଟିକ୍ର, ହେଲା କି ନାହିଁ, ତାର 1ରୁ 5 ଯେଉଁମାନେ ଯେଉଁ ସିଟି ପିଲାମାନେ ତାଙ୍କର କ'ଣ ଆସିବ, ଆଉ 6, 7, 8 ଯେଉଁମାନେ ଏକ୍ଜାମ୍ ଦେବେ ତାଙ୍କମାନଙ୍କ ପାଇଁ କ'ଣ ଆସିବ ଏକ୍ଜାମ୍ରେ ଦେଖିବା। ହେଲା, ଦେଖ, କ୍ୟାଟେଗୋରୀ ୱାନ୍ରେ ଆମର ଆସିବ, ଦେଖ, ପାର୍ଟ ୱାନ୍ରେ ଆସିବ ଜେନେରାଲ ଇଂଲିଶ। ହେଲା, ନମ୍ବର ଅଫ୍ କୋଶ୍ଚିନ୍ 10ଟା ଆସିବ, ତାରୁ 20 ମାର୍କ, 2 ମାର୍କ ଲେଖେ ଗୋଟେ ଗୋଟେ। ହେଲା, ତାପରେ ଜେନେରାଲ ଓଡ଼ିଆ ଆସିବ 10ଟା କୋଶ୍ଚିନ୍, ତାର 20 ମାର୍କ, 2 ମାର୍କ ଲେଖେ ଗୋଟେ ଗୋଟେ। ହେଲା, ତାପରେ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ ଆସିବ 10ଟା, 10ଟା କୋଶ୍ଚିନ୍ରେ 20 ମାର୍କ ଆସିବ। ହେଲା, ଟୋଟାଲ୍ ହେଇଗଲା ଆମର 60 ମାର୍କ। ହେଲା, ତାପରେ ଆସିବ ରିଜନିଂ ଏବିଲିଟି, 10ଟା କୋଶ୍ଚିନ୍ ଆସିବ 20 ମାର୍କ ପାଇଁ। ହେଲା, ତାପରେ କମ୍ପ୍ୟୁଟର ଲିଟରାସି ଆସିବ ପାଞ୍ଚଟା କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍କୁ 5 ଦୁଗୁଣେ 10 ମାର୍କ। ହେଲା, ତାପରେ child development, learning, curricular and assessment, curriculum and ଆସେସମେଣ୍ଟର ଆସିବ 15ଟା କୋଶ୍ଚିନ୍, ତା 2 ମାର୍କ ଲେଖେ 30 ମାର୍କ। ହେଲା, 2 ମାର୍କ ଲେଖେ ହେଇକି 15 ଦୁଗୁଣେ 30। ହେଲା କି ନାହିଁ? ତାପରେ ଆସିବ ଆମର ଯେଉଁ ଦେଖିବା ସବଜେକ୍ଟ କଣ୍ଟେଣ୍ଟର ଆଉ ପେଡ଼ାଗୋଜିର। ସବଜେକ୍ଟ କଣ୍ଟେଣ୍ଟରୁ ଆସିବ, ସବଜେକ୍ଟ କଣ୍ଟେଣ୍ଟ ଆଉ ପେଡ଼ାଗୋଜି ମିଶିକି 60 ମାର୍କ ଆସିବ। ତାହିଁରୁ ସବଜେକ୍ଟର ଆସିବ 40ଟା କୋଶ୍ଚିନ୍, 40ଟାରୁ 40 ଦୁଗୁଣେ 80 ମାର୍କ ଆସିବ। ଆଉ ପେଡ଼ାଗୋଜିର ଆସିବ, ପେଡ଼ାଗୋଜି କେତେ ନା 20ଟା କୋଶ୍ଚିନ୍ ଆସିବ, 20 ଦୁଗୁଣେ 40 ମାର୍କ। ହେଲା କି ନାହିଁ? ଟୋଟାଲ୍ 60ଟା କୋଶ୍ଚିନ୍ କି 2 ମାର୍କ ଲେଖା ହେଇକି 120। ଟୋଟାଲ୍ ପରୀକ୍ଷା ହେବ ଆମର, ସିଏ ହେଇଛି କେତେ? 20, 20 40, 20 60, 20 80, 10 90, 9 3 12, 120। ହେଲା କି ନାହିଁ? ଇଏ 120, ଇଏ 120, କେତେ ହେଲା ଟୋଟାଲ୍? 240ଟା କ'ଣ 40 ମାର୍କକୁ ପରୀକ୍ଷା ହେବ। ହେଲା, କେତେ ମିନିଟ୍ ନା 150 ମିନିଟ୍ ଭିତରେ ତୁମେ 240 ମାର୍କର ପରୀକ୍ଷା ଦେବ ବା 120ଟା କୋଶ୍ଚିନ୍ ଆଟେଣ୍ଡ କରିବ। ହେଲା, 2 ଘଣ୍ଟା ଅଧେ ମିନିଟ୍ ଭିତରେ। ହେଲା, ତ ଇଏ ହେଲା, ବୁଝିପାରିଲ କ'ଣ କରିବ? ନୋଟ୍ ଦେଖ, ଦେଇଛି କ'ଣ କରିବାକୁ ନା all the question will be MCQ type question ଆସିବ ଆଉ ଗୋଟେ ଗୋଟେ 2 ମାର୍କ ଆସିବ। 2 marks will be awarded for each correct answer and 0.5% marks will be deduced from each incorrect answer। ଯଦି ଭୁଲ କଲ ତାହେଲେ 0.25 ହିସାବରେ କଟିଯିବ। ହେଲା, ସରି, 0.5 ହିସାବରେ ତୁମର ଗୋଟେ କୋଶ୍ଚିନ୍ ଭୁଲ ହେଲା ମାନେ 0.5 ତୁମର କଟିଯିବ। ହେଲା, ଆଉ ଠିକ୍ ହେଲେ ଗୋଟେ 2 ମାର୍କ ମିଳିବ। ହେଲା, ବୁଝିପାରିଲ? Part 1 and part 2 are compulsory for both the teachers of science and arts, category 1 to 5 ପର୍ଯ୍ୟନ୍ତ। ହେଲା, ପାର୍ଟ 1, ପାର୍ଟ 2 ଦେବା ପାଇଁ କମ୍ପଲସରି। ବୁଝିଲା କି ନାହିଁ? ଦେଖ, ତାପରେ ଇନ୍ ପାର୍ଟ 2 କଥା ଦେଖିବା, ମାନେ ଯେଉଁ କଣ୍ଟେଣ୍ଟ ପେଡ଼ାଗୋଜି ସେଟା ହେଲା ପାର୍ଟ 2, ଆଉ ଯେଉଁଟା ରିଜନିଂ ଏବିଲିଟି ହେଲା ଓଟା ସବୁ ପାର୍ଟ 1। ସେ ଦୁଇଟା ଯାକ ଦେବାକୁ କମ୍ପଲସରି। ହେଲା, ସିଟି ପିଲାମାନେ, ହେଲା, କ୍ୟାଟେଗୋରୀ ୱାନ୍ର ଯେଉଁମାନେ। ହେଲା, ପାର୍ଟ 2 ଦେଖିବା। ପାର୍ଟ ଟୁରେ କ'ଣ ଆସିବ ନା ମ୍ୟାଥମେଟିକ୍ସ 20 ମାର୍କ ଆସିବ, 10ଟା କୋଶ୍ଚିନ୍ ଆସିବ ଫର୍ କ'ଣ କଣ୍ଟେଣ୍ଟ, 10 ମାର୍କ। ହେଲା କି ନାହିଁ? Five questions from pedagogy। ହେଲା କି ନାହିଁ? ଟୋଟାଲ୍ କେତେ? 20 ମାର୍କ ଆସିଛି କି ନାହିଁ ରେ? 20 ମାର୍କରୁ କ'ଣ କହିଛି? 20 ମାର୍କସ୍, 10ଟା କୋଶ୍ଚିନ୍ ଫ୍ରମ୍ କଣ୍ଟେଣ୍ଟ ଲେଭେଲରୁ 10ଟା ଆସିବ, ଆଉ ଯେଉଁ 10 ମାର୍କ ଆସିବ କେଉଁଠୁ? ପେଡ଼ାଗୋଜିରୁ ଆସିବ। ବୁଝିଲା କି ନାହିଁ? ତାପରେ ଏନଭାରମେଣ୍ଟାଲ ସାଇନ୍ସର ସେମିତି ଯଦି ଆମେ ଦେଖିବା, ଏନଭାରମେଣ୍ଟାଲ ସାଇନ୍ସର 20 ମାର୍କ ଆସିବ, 10ଟା କୋଶ୍ଚିନ୍ ଆସିବ, 10ଟା କୋଶ୍ଚିନ୍ରୁ କଣ୍ଟେଣ୍ଟରୁ 10ଟା ଆସିବ। ବୁଝିଲା କି ନାହିଁ? କଣ୍ଟେଣ୍ଟ ପ୍ଲସ୍ 10 ମାର୍କ ଆଉ ପାଞ୍ଚଟା କୋଶ୍ଚିନ୍ ଫ୍ରମ୍ ପେଡ଼ାଗୋଜି। ହେଲା କି ନାହିଁ? 10ଟା କୋଶ୍ଚିନ୍ରୁ ଯେଉଁ ଏନଭାରମେଣ୍ଟାଲ ସାଇନ୍ସ 10ଟା ଆସିବ, ତାହିଁରୁ ପାଞ୍ଚଟା ହେବ କଣ୍ଟେଣ୍ଟ ଲେଭେଲର ଆଉ ପାଞ୍ଚଟା ହେବ ପେଡ଼ାଗୋଜିରୁ। ହେଲା, ତାପରେ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ 20 ମାର୍କ, 10 କୋଶ୍ଚିନ୍ ଆସିବ। ଏଇଟା ତାଙ୍କମାନଙ୍କ ପାଇଁ ହେଲା। ଓଡ଼ିଆ ଯଦି ଯିଏ ହେଇଥିବ ଓଡ଼ିଆରେ ଦେବ, ଉର୍ଦ୍ଦୁ ହେଇଥିଲେ ଏଇଟା କ'ଣ ଲାଙ୍ଗୁଏଜ୍ ୱାଇଜ୍ ତାଙ୍କର ଏକ୍ଜାମ୍ ହେବ। ହେଲା, କୋଶ୍ଚିନ୍ ଆସିବ 20 ମାର୍କର। ହେଲା, 10ଟା କୋଶ୍ଚିନ୍ ଆସିବ। ଓଡ଼ିଆ ଯେଉଁମାନେ ଓଡ଼ିଆ ମିଡ଼ିୟମର ଓଡ଼ିଆର କୋଶ୍ଚିନ୍ ଆଟେଣ୍ଡ କରିବେ, ଉର୍ଦ୍ଦୁର ଉର୍ଦ୍ଦୁ ବାଲା, ହିନ୍ଦୀର ହିନ୍ଦୀ ବାଲା। ହେଲା, କେତେଟା? କଣ୍ଟେଣ୍ଟ ଲେଭେଲର ପାଞ୍ଚଟା କୋଶ୍ଚିନ୍ ଆସିବ। ହେଲା, ଆଉ ପେଡ଼ାଗୋଜିରୁ ପାଞ୍ଚଟା କୋଶ୍ଚିନ୍ ଆସିବ। ଟୋଟାଲ୍ 10ଟା କୋଶ୍ଚିନ୍ ଆସିବ ଓଡ଼ିଆର ମଧ୍ୟ। ହେଲା, ଇଂଲିଶର କେତେଟା ଆସିବ ନା 20 ମାର୍କର ଆସିବ, 20 ମାର୍କର ଆସିବ, 10ଟା କୋଶ୍ଚିନ୍ ଆସିବ କଣ୍ଟେଣ୍ଟ ଲେଭେଲରେ ଆଉ 10ଟା କୋଶ୍ଚିନ୍ ଆସିବ ପେଡ଼ାଗୋଜି ଲେଭେଲରେ। ହେଲା, question of non language subject will be bilingual in nature। ହେଲା, ତାପରେ କ'ଣ କହୁଛି? The questions may be up to secondary or 10th levels and as, ହେଲା କି ନାହିଁ ଦେଖ, and as per the prescribed, କ'ଣ କହିଛି, ପ୍ରିସ୍କ୍ରାଇବ୍ଡ ସିଲାବସ୍ ଅନୁସାରେ ସେଟା ହେବ। ହେଲା, ଦେଖ, ପାର୍ଟ 1 120 ମାର୍କ ଯେଉଁ ହେବ କି ନାହିଁ, ପାର୍ଟ ୱାନ୍ରେ 120 ମାର୍କ ରହିବ। କ'ଣ କ'ଣ ଆସିବ? ଜେନେରାଲ ଇଂଲିଶ ଆସିବ, general Odia, general knowledge, current affairs ହେଲା। ଜେନେରାଲ ଇଂଲିଶରେ 20 ମାର୍କର ଆସିବ, ହେଲା କି ନାହିଁ? ଜେନେରାଲ ଓଡ଼ିଆର 20 ମାର୍କ ଆସିବ ଆଉ ଜେନେରାଲ ନଲେଜର 20 ମାର୍କ ଆସିବ। କ'ଣ କ'ଣ ଆସିବ ଏଠି ସବୁ ଦେଇଦେଇଛି ଦେଖ। Current affairs, events, history, history of Odisha ଆସିବ, Indian and world geography, Indian politics, ତାପରେ ଆସିବ economic and social development, every ହେଲା ଏଭ୍ରିଡେ ସାଇନ୍ସର ଆସିବ କିଛିଟା। ସେମିତି ଓଡ଼ିଆର କ'ଣ ଆସିବ? କମ୍ପ୍ରେହେନ୍ସନ୍ ଆସିବ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆସିବ, ପ୍ଲସ୍ କମ୍ପ୍ରେହେନ୍ସନ୍ ଗୋଟେ ଇଏ ଦେଇଥିବ, ପୋଏମ୍ ଦେଇଥିବ, ତାହିଁରୁ ବାଛିକି ଲେଖିବ। ଇଂଲିଶର ମଧ୍ୟ ସେମ୍ ଜିନିଷ ହେଲା, ଗ୍ରାମାର ଆସିବ ପ୍ଲସ୍ କମ୍ପ୍ରେହେନ୍ସନ୍ ଆସିବ, ତା ଭିତରୁ ବାଛିକି ଲେଖିବ। ପୋଏମ୍ର ଆସିବ ଆଉ ପୋଏଟ୍ର ଆସିବ ହେଲା। ଦେଖ, ତାପରେ ଆସିଲା ରିଜନିଂ ଏବିଲିଟିରେ ଆସିବ general mental ability test, logical, ତାପରେ ଦୁଇ ଆସିବ logical reasoning and analytical ability, ତାପରେ ଆସିବ ବେସିକ୍ ନ୍ୟୁମରାସି, ତାପରେ ଆସିବ decision making and problem solving। ବୁଝିଲା କି ନାହିଁ? ବୁଝିପାରିଲ? ଦେଖ, ତାପରେ ଆସିଲା ଦେଖ କମ୍ପ୍ୟୁଟର ଲିଟରାସି। କମ୍ପ୍ୟୁଟର ଲିଟରାସିରେ କ'ଣ ଆସିବ ନା basic computer literacy skills for the use of ICT in କ୍ଲାସରୁମ୍ର ଆସିବ। ତାପରେ concept, terminology and operation relating the general computer uses, basic hardware computers ସବୁ ଆସିବ ହେଲା। ତାପରେ କମନ୍ ଆପ୍ଲିକେସନ୍, ତାପରେ ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ ହେଲା, ସବୁ ଟିକେ ଟିକେ ପଢ଼ିକି ଯିବ ହେଲା। ତାପରେ ଆସିଲା child development learning and curricular ଆସେସମେଣ୍ଟର ଗୋଟେ 30 ମାର୍କ ଆସିବ। ଏଇଟା ତ କମ୍ପ୍ୟୁଟରର 10 ମାର୍କ ଆସିଲା, ଇଏ ଆସିବ 30 ମାର୍କର, ଦେଖିକି ଭଲ ଯିବ। ଅଣ୍ଡରଷ୍ଟାଣ୍ଡିଂ ହେଲା, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ହେଲା, concept, principle and stage of child development, ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହେଲା। ତାପରେ ଦେଖିବା ଆମର କ'ଣ ଆସିବ। ଦେଖ, significance of heredity and environment in understanding the child। ତାପରେ ଆସିବ factor influencing child development, home, school and peer ହେଲା, ଗ୍ରୁପ୍ ଆଣ୍ଡ ସୋସାଇଟି। ତାପରେ ଆସିବ understanding the development needs of children, age specific learning and development task ହେଲା କି ନାହିଁ? ତାପରେ ଆସିଲା ଡେଭଲପମେଣ୍ଟ ଡିଲେ ଆଣ୍ଡ ହେଲ୍ପିଂ କ'ଣ ଚିଲଡ୍ରେନ୍ ଟୁ ଗ୍ରୋ ହେଲା, ଏ ବିଷୟରେ ସବୁ ଆସିବ। ତାପରେ ୟୁନିଟ୍ ଟୁରେ ଆସିବ କ'ଣ ଦେଖ। ତାପରେ ଦେଖ, ୟୁନିଟ୍ ଟୁରେ କ'ଣ ଆସିବ? ୟୁନିଟ୍ ଟୁରେ ଆସିବ ଆମର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। କ'ଣ ଆସିବ? ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ହେଲା। ତାପରେ ୟୁନିଟ୍ ଫୋର୍ରେ ଆସିବ ଲର୍ଣ୍ଣିଂ ଇନ୍ ହେଲା ଇନକ୍ଲୁସିଭ୍ କଣ୍ଟେକ୍ସଟ ହେଲା କି ନାହିଁ? ତାପରେ ୟୁନିଟ୍ ଫୋର୍ରେ ଆସିବ ରାଇଟ୍ ଟୁ ଏଜୁକେସନ୍, RTE ହେଲା, ଆକ୍ଟ ଯାହା ସବୁ ପଢ଼ିକି ଯିବ। ତାପରେ ଫୋର୍ରେ ଆସିବ କରିକୁଲମ୍, ସରି, ଫାଇଭ୍ରେ ଆସିବ କରିକୁଲମ୍ ବି ଉପରେ ଟିକେ ପଢ଼ିକି ଯିବ ହେଲା, କ'ଣ କ'ଣ କରିକୁଲମ୍, ଫ୍ରେମ୍ ୱାର୍କ ଯାହା ଭଲକି ପଢ଼ିକି ଯିବ। ତାପରେ ୟୁନିଟ୍ ସିକ୍ସରେ ଆସିବ ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଆସିବ। ତାପରେ ୟୁନିଟ୍ ସେଭେନରେ ଆସିବ approaches to learning and teaching ହେଲା, ସେ ସବୁରେ ଆସିବ। ତାପରେ ୟୁନିଟ୍ ଏଇଟ୍ରେ ଆସିବ ଲର୍ଣ୍ଣିଂ ଆସେସମେଣ୍ଟ ଉପରେ ଆସିବ ହେଲା, କ'ଣ କ'ଣ ଆସେସମେଣ୍ଟ ଯାହା ଅଛି ଦେଖିବ ଭଲକି ହେଲା। ଇଏ ଥିଲା ଆମର କ'ଣ ଆମର ସିଟି ପିଲାମାନଙ୍କ ପାଇଁ ହେଲା। ବର୍ତ୍ତମାନ ଦେଖିବା ପାର୍ଟ ଟୁରେ ଆସିବ। ପାର୍ଟ ଟୁ କ'ଣ? ଟୋଟାଲ୍ ମାର୍କ 120 ମାର୍କ ହେବ ପେଡ଼ାଗୋଜିର ହେଲା, ଲର୍ଣ୍ଣିଂ ଓଡ଼ିଆ ଆଉ ସମସ୍ତଙ୍କ ପାଇଁ ଏଇଟା ହେଲା। କ'ଣ କ'ଣ ଆସିବ ୟୁନିଟ୍ରେ? ଲର୍ଣ୍ଣିଂ ଓଡ଼ିଆ, ଉର୍ଦ୍ଦୁ, ଯିଏ ଯେଉଁ ଲାଙ୍ଗୁଏଜ୍ର ସେ ଲେଭେଲରେ ତାଙ୍କର କୋଶ୍ଚିନ୍ ଆସିବ 1ରୁ 5 ପର୍ଯ୍ୟନ୍ତ ହେଲା। ତାପରେ ଆସିବ ୟୁନିଟ୍ ଟୁରେ teaching reading and writing skill ଦେଖାହେବ ହେଲା ଏଇଟା। ତାପରେ ଆସିବ କଣ୍ଟେଣ୍ଟ ଆସିବ 20 ମାର୍କର ଲାଙ୍ଗୁଏଜ୍ ଆଇଟମ୍ର ହେଲା କି ନାହିଁ? Noun, pronoun, verb, adverb, adjective, conjunction, formation of word, synonym, antonym, phrase and idiom ସବୁ ଆସିବ ହେଲା, ଟିକେ ଟିକେ ଭଲକି ଦେଖିବ। ତାପରେ ଲାଙ୍ଗୁଏଜ୍ ଇନ୍ ଇଂଲିଶ, ଇଂଲିଶ ଆସିବ 30 ମାର୍କର ହେଲା କି ନାହିଁ? 10 ମାର୍କ ପେଡ଼ାଗୋଜିରେ ଆସିବ। କ'ଣ କ'ଣ ନା learning English at elementary school ଲେଭେଲର। ତାପରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଲାଙ୍ଗୁଏଜ୍ ଲର୍ଣ୍ଣିଂ ଉପରେ ଆସିବ। ଲାଙ୍ଗୁଏଜ୍ ଲର୍ଣ୍ଣିଂ ପରେ ଆମର ଆସିବ ସ୍କିଲ୍ ଇନ୍ ଲର୍ଣ୍ଣିଂ ଇଂଲିଶ ହେଲା କି ନାହିଁ? ତାପରେ ଆସିବ ଆଉ ଗୋଟେ କଣ୍ଟେଣ୍ଟ ଆସିବ 20 ମାର୍କର ଇଂଲିଶର ହେଲା କି ନାହିଁ? ଲାଙ୍ଗୁଏଜ୍ ଆଇଟମ୍ ଉପରେ ନାଉନ୍, ଆଡ଼ଭର୍ବ ହେଲା, ଏଗୁଡ଼ା ସବୁ ତାଙ୍କର ଆସିବ ହେଲା। ତାପରେ ଆସିବ ମ୍ୟାଥମେଟିକ୍ସରେ କ'ଣ ଆସିବ? 30 ମାର୍କ। ଦେଖ, ମ୍ୟାଥମେଟିକ୍ସର ଯେଉଁ 30 ମାର୍କ ଆସିବ, ପେଡ଼ାଗୋଜି ଗୋଟେ 10ଟା କୋଶ୍ଚିନ୍ ଆସିବ ମ୍ୟାଥମେଟିକ୍ସର। କେଉଁ ଉପରେ ନା ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲର ଆଉ method and approaches to teaching and learning mathematics ଆସିବ, ବୁଝିଲା କି ନାହିଁ? ଏ ଭିତରେ ଇଣ୍ଡକ୍ଟିଭ୍, ଡେଡ୍ୟୁସିଭ୍, ଆନାଲିସିସ୍, ସିନ୍ଥେସିସ୍ ସବୁ ଯାକ ଦେଖିବ ହେଲା। ତାପରେ ଦେଖ, କଣ୍ଟେଣ୍ଟର ଯେଉଁ 20 ମାର୍କ, କଣ୍ଟେଣ୍ଟ 20 ମାର୍କ ଆସିବ, ତା ଭିତରେ ଆସିବ number system and operation in numbers ହେଲା, ମେଜରମେଣ୍ଟସର ଆସିବ। ତାପରେ shape and spatial relationship, data handling and pattern ହେଲା, ଏ ବିଷୟରେ ସବୁ ଯାହା ଟିକେ ଟିକେ ଦେଖିଦେବ। ତାପରେ ଆସିବ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଦେଖ। ତାପରେ ଦେଖ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଯେଉଁ EVS ଅଛି, ଇଭିଏସ୍ର କ'ଣ ଆସିବ? 30 ମାର୍କ ଆସିବ। ପେଡ଼ାଗୋଜି 10 ମାର୍କ ଆସିବ କନସେପ୍ଟର ହେଲା କି ନାହିଁ? ତାପରେ ମେଥଡ଼ ଆଣ୍ଡ ଆପ୍ରୋଚ୍ର ଆସିବ ହେଲା। ଏ ଯେଉଁ ଏଇଟା ଆସିବ 20 ମାର୍କ କନସେପ୍ଟରୁ ଆସିବ ଆଉ ମେଥଡ଼ ଆଣ୍ଡ ଆପ୍ରୋଚେସ୍ରୁ 10 ମାର୍କ, ଟୋଟାଲ୍ 10 ମାର୍କ ଆସିବ। କଣ୍ଟେଣ୍ଟ ଲେଭେଲରେ 20 ମାର୍କ ଆସିବ। କେଉଁଟା କେଉଁଟା? ଗଭର୍ଣ୍ଣାନ୍ସ ଆସିବ, ତାପରେ physical features of Odisha and India ଆସିବ ହେଲା, ତା ଭିତରେ ଲ୍ୟାଣ୍ଡସ୍କେପ୍, କ୍ଲାଇମେଟ୍ ସବୁ ଯିବ ହେଲା, ଦେଖିବ। History of freedom struggles in India and Odisha ହେଲା। ତାପରେ ହେଲ୍ଥ ଆଣ୍ଡ ଡିଜିଜ୍ ଆସିବ, internal systems of human body ଆସିବ, ବୁଝିଲା କି ନାହିଁ? ତାପରେ ଆସିବ ମେଟର, ଫୋର୍ସ, ଏନର୍ଜି, ଏ ଉପରେ ସବୁ ଟିକେ ଟିକେ ଦେଖିକି ଯିବ ହେଲା। ତାପରେ ଆସିବ ଆମର 6, 7, 8 ପାଇଁ କ୍ୟାଟେଗୋରୀ ଟୁ ଯେଉଁଟା ଅଛି, ତା ପାଇଁ କ'ଣ ଆସିବ ଦେଖ ନା ଜେନେରାଲ ଇଂଲିଶ 10 ମାର୍କ, 10ଟା କୋଶ୍ଚିନ୍ ଆସିବ, ସେମ୍ ଜିନିଷ ହେଲା, 2 ମାର୍କ ଲେଖେ 20 ମାର୍କ ହେଲା। ତାପରେ ଜେନେରାଲ ଓଡ଼ିଆର 10ଟା କୋଶ୍ଚିନ୍ ଆସିବ, 20 ମାର୍କ, 2 ଲେଖେ। ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସର 10ଟା କୋଶ୍ଚିନ୍ ଆସିବ, 10 ଦୁଗୁଣେ 20 ମାର୍କ ଆସିବ, ହେଲା। ତାପରେ ରିଜନିଂ ଏବିଲିଟିର 10ଟା କୋଶ୍ଚିନ୍ ଆସିବ, 10 ଦୁଗୁଣେ 20 ଏକା। ତାପରେ କମ୍ପ୍ୟୁଟର ଲିଟରାସିର 5ଟା କୋଶ୍ଚିନ୍ ଆସିବ, 5 ଦୁଗୁଣେ 10 ମାର୍କ ହେଲା, 2 ଲେଖେ ଗୋଟେ ଗୋଟେ। ତାପରେ ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲାରର 15ଟା କୋଶ୍ଚିନ୍ ଆସିବ, 15 ଦୁଗୁଣେ 30 ମାର୍କ ପାଇଁ ଆସିବ, ହେଲା। ତାପରେ ଟୋଟାଲ୍ ଆସିବ 60ଟା କୋଶ୍ଚିନ୍, 60ଟାକୁ 2 ମାର୍କ ଲେଖେ 120, ହେଲା କି ନାହିଁ? ତାପରେ ସବଜେକ୍ଟ କଣ୍ଟେଣ୍ଟର ଆମର ଯିଏ ଯେଉଁ ସବଜେକ୍ଟ ନେଇଥିବ ସେ ସବଜେକ୍ଟ ଅନୁସାରେ, ଆର୍ଟ୍ସ ସାଇନ୍ସ ଅନୁସାରେ ଅଲଗା ଅଲଗା, ହେଲା କି ନାହିଁ? ସବଜେକ୍ଟ କଣ୍ଟେଣ୍ଟ 36ଟା କୋଶ୍ଚିନ୍ ଆସିବ, 36 ଦୁଗୁଣେ 72, ହେଲା କି ନାହିଁ? ପେଡ଼ାଗୋଜିର ଆସିବ 24ଟା କୋଶ୍ଚିନ୍, 24 ଦୁଗୁଣେ 48, ଟୋଟାଲ୍ ଆସିବ 120, ହେଲା। 72 ଆଉ 48, 120 ମାର୍କ, ହେଲା କି ନାହିଁ? 120 ମାର୍କ, ସିଏ 120 ମାର୍କ, ଟୋଟାଲ୍ 240 ମାର୍କର ପରୀକ୍ଷା ହେବ ଆଉ ଟୋଟାଲ୍ 120ଟା କୋଶ୍ଚିନ୍ ଆସିବ, ହେଲା। ତାପରେ ଓଟା ତ ସେମ୍ ଜିନିଷଟା ତୁମର ପଢ଼ିଥିଲା ଆଗରୁ, ହେଲା। ତାପରେ ଦେଖ, ଆର୍ଟ୍ସ ସିଷ୍ଟମ୍ ପାଇଁ କ'ଣ ନା ପାର୍ଟ 2ରେ ଓଡ଼ିଆ ଲାଙ୍ଗୁଏଜ୍ ସମସ୍ତଙ୍କର ତ ସେ ଯାହା ତା'ର ଅଲଗା ରହିବ ଲାଙ୍ଗୁଏଜ୍ ଅନୁସାରେ, ଓଡ଼ିଆ, ହିନ୍ଦୀ, ତେଲୁଗୁ ଅଲଗା ଅଲଗା ରହିବ। ଆର୍ଟ୍ସ ବାଲାର ଇଂଲିଶଟା ମଧ୍ୟ ଅଲଗା ରହିବ, ହେଲା। 24 ମାର୍କ ରହିବ କଣ୍ଟେଣ୍ଟ ଆଉ 16 ମାର୍କ ରହିବ ଆମର କ'ଣ ପେଡ଼ାଗୋଜିର ଆସିବ, ହେଲା। ଓଡ଼ିଆଟା ଟୋଟାଲ୍ କେତେ ହେବ? 20, 10, 30, ଇଏ 40 ମାର୍କର ରହିବ, ହେଲା, ଓଡ଼ିଆଟା କାହାର ଆର୍ଟ୍ସ ମାନଙ୍କର। ଆଉ ଇଂଲିଶଟା ରହିବ 24, ଇଏ 16, 24 16 ଆସିବ 40, ଇଏ ବି 40 ରହିବ ଇଂଲିଶ, ହେଲା। ହିଷ୍ଟ୍ରି, ସିଭିକ୍ସ ଆଉ ଜିଓଗ୍ରାଫି ରହିବ 24 ମାର୍କ କଣ୍ଟେଣ୍ଟରୁ ଆଉ 16 ମାର୍କ ରହିବ ଆମର ପେଡ଼ାଗୋଜିରୁ, ହେଲା। ଟୋଟାଲ୍ କେତେ ହେବ? ସେଇ 40 ଏକା, ହେଲା, ହିଷ୍ଟ୍ରି ସିଭିକ୍ସ ରହିଲେ। ତାପରେ ସାଇନ୍ସ ଷ୍ଟ୍ରିମ୍ ପାଇଁ, ତାପରେ ସିଭିକ୍ସର ଦେଖ, ସରି, ଆମର ସାଇନ୍ସ ଷ୍ଟ୍ରିମ୍ର ଦେଖ, ମ୍ୟାଥମେଟିକ୍ସ ଆସିବ 24 ଇଏ କଣ୍ଟେଣ୍ଟରୁ ଆଉ 16 ଆସିବ ପେଡ଼ାଗୋଜିରୁ, ସେମିତି 40 ଏକା। ଫିଜିକାଲ୍ ସାଇନ୍ସର ମଧ୍ୟ 24ଟା କଣ୍ଟେଣ୍ଟରୁ 16ଟା ଆସିବ ପେଡ଼ାଗୋଜିରୁ, ସେଇ ମଧ୍ୟ 40। ଲାଇଫ୍ ସାଇନ୍ସର 24ଟା କଣ୍ଟେଣ୍ଟରୁ 16ଟା ପେଡ଼ାଗୋଜିରୁ, ଏମିତି ହେଇକରି ସବୁ ଟୋଟାଲ୍ 40 40 40, ଶହେ କେତେ? 120 ମାର୍କ, ହେଲା, ସେମିତି ହେଇଯିବ, ହେଲା। ତାପରେ ଦେଖ, ପାର୍ଟ 1 ଟୋଟାଲ୍ ମାର୍କସ୍, ହେଲା। ଜେନେରାଲ ଇଂଲିଶ ଆସିବ 20 ମାର୍କର, ଜେନେରାଲ ଓଡ଼ିଆ ଆସିବ 20 ମାର୍କର, ହେଲା କି ନାହିଁ? ସେଇ ସେମ୍ ଜିନିଷ, ସେଇ ଗ୍ରାମାର ଆସିବ ଆଉ ପେସେଜ ଦେଇଥିବ, ହେଲା। ତାପରେ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସରୁ 20 ମାର୍କର ଆସିବ, ହେଲା କି ନାହିଁ? ତା ଭିତରେ ହିଷ୍ଟ୍ରି ଫିଷ୍ଟ୍ରି ଆସିବ, ହେଲା। ତାପରେ ଦେଖ, ତାପରେ ଦେଖିବା ଜେନେରାଲ ନଲେଜ, ହେଲା। ଜେନେରାଲ ନଲେଜର ମଧ୍ୟ ଆମର ଆସିବ କରେଣ୍ଟ ଆଫେୟାର୍ସ ଜେନେରାଲ ନଲେଜ ଆସିବ, ହେଲା। ରିଜନିଂ ଏବିଲିଟିର ଆସିବ, ଜେନେରାଲ ରିଜନିଂ ଆସିବ, ରିଜନିଂ ଯାହା କରିବ, ହେଲା, ସେ ଦେଖିକି, ହେଲା। ତାପରେ କମ୍ପ୍ୟୁଟର ଲିଟରାସିରେ ଆସିବ 10 ମାର୍କ, ହେଲା। ତାପରେ ଆମର ଆସିବ ଦେଖ, ତାପରେ ଆସିବ ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କାରିକୁଲମ୍ର 30 ମାର୍କ ଆସିବ। ତାହିଁରେ ଆସିବ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ଆସିବ, ତାପରେ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର ଆସିବ, ବୁଝିଲା କି ନାହିଁ? ତାପରେ ଆସିବ ଲର୍ଣ୍ଣର ଇନକ୍ଲୁସିଭ୍ କଣ୍ଟେକ୍ସଟର ଆସିବ, ହେଲା କି ନାହିଁ? ତାପରେ ଆସିବ ଆମର ୟୁନିଟ୍ 4ରେ ରାଇଟ୍ ଟୁ ଏଜୁକେସନ୍ର ଆସିବ। ତାପରେ କାରିକୁଲମ୍ ଫ୍ରେମୱାର୍କର କିଛି କିଛି କୋଶ୍ଚିନ୍ ଆସିବ, ବୁଝିଲା କି ନାହିଁ? ତାପରେ ଆମର ଆସିବ ୟୁନିଟ୍ 6ରେ ପ୍ରୋସେସ୍ ଅଫ୍ କାରିକୁଲମ୍ ଟ୍ରାଞ୍ଜାକ୍ସନ୍ସ, ହେଲା କି ନାହିଁ? ତାପରେ ଆସିବ ଆପ୍ରୋଚେସ୍ ଟୁ ଲର୍ଣ୍ଣିଂ ଆଣ୍ଡ ଟିଚିଂର ଆସିବ, ହେଲା କି ନାହିଁ? ଏସବୁ ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ପାର୍ଟ ଦେଖିବ ୱାନ୍ର, ହେଲା। ପାର୍ଟ 2ରେ ଦେଖିବ ଆର୍ଟ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ ଲାଙ୍ଗୁଏଜ୍ ଓଡ଼ିଆ ତ କମ୍ପଲସରି, ଆଉ ଯାହାର ତେଲୁଗୁ, ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ ଯାହା ଥିବ ସେ ଅନୁସାରେ ତା'ର 40 ମାର୍କର ଆସିବ, ଦେଖ, ହେଲା। ତାପରେ ୟୁନିଟ୍ 1ରେ ଲର୍ଣ୍ଣିଂ ହେବ, ତାପରେ ଟିଚିଂ ଲାଙ୍ଗୁଏଜ୍ର ଆସିବ ଆର୍ଟ୍ସ ପାଇଁ, ହେଲା। ତାପରେ ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍ ଆସିବ, ହେଲା କି ନାହିଁ? ତାପରେ କଣ୍ଟେଣ୍ଟ ଲେଭେଲର 24 ମାର୍କ ଆସିବ, ହେଲା। ସିଏ 16, ଇଏ 24, ଟୋଟାଲ୍ 40, ହେଲା, ବୁଝିଲା କି ନାହିଁ? ତାପରେ ଆମର ଏ ଭିତରେ କ'ଣ ଆସିବ ନା କଣ୍ଟେଣ୍ଟରେ ନା ଏଲିମେଣ୍ଟସ୍ ଅଫ୍ ଓଡ଼ିଆ, ଉର୍ଦ୍ଦୁ, ଯିଏ ଯେଉଁ ଲାଙ୍ଗୁଏଜ୍ର ଏଲିମେଣ୍ଟ ଆସିବ। ତାପରେ ଲାଙ୍ଗୁଏଜ୍ ଆଇଟମ୍ର ଆସିବ। ତାପରେ କ'ଣ ଆସିବ, ହେଲା, ଏଇ ଯେଉଁ ଗ୍ରାମାର ଆସିବ, ହେଲା। ତାପରେ କଣ୍ଟ୍ରିବ୍ୟୁସନ୍ ଅଫ୍ ଫେମସ୍ ଲିଟରେଚର୍, ହେଲା, literates for development of Odia, Urdu, ହେଲା କି, ଲାଙ୍ଗୁଏଜ୍ର ଆସିବ। ତାପରେ କ'ଣ ଅଛି, କ'ଣ ଅଛି ଦେଖ। ତାପରେ ଦେଖ, ଫକୀରମୋହନ ସେନାପତି ଏମାନଙ୍କ ବିଷୟରେ ଟିକେ କିଛି କିଛି ଆସିବ, ହେଲା, ସେଟା ଦେଖିଦେବ ଟିକେ, ହେଲା। ତାପରେ ଇଂଲିଶରେ ସେମିତି 40 ମାର୍କର ଆସିବ, ହେଲା। Learning English at upper primary ଲେଭେଲର English ବିଷୟରେ କ'ଣ କ'ଣ ଆସିବ ଟିକେ। ତାପରେ development of English language skill ଆସିବ, ହେଲା। ତାପରେ assessment of learning English language ଆସିବ। ତାପରେ କଣ୍ଟେଣ୍ଟର 24 ମାର୍କ ଆସିବ, ସିଏ 16, ଇଏ 24, ଟୋଟାଲ୍ 40, ହେଲା। ତାପରେ କମ୍ପ୍ରେହେନ୍ସନ୍ ଆସିବ, ହେଲା କି ନାହିଁ? କମ୍ପ୍ରେହେନ୍ସନ୍ ଆସିବ। କମ୍ପ୍ରେହେନ୍ସନ୍ ପରେ ଆସିବ ଲାଙ୍ଗୁଏଜ୍ ଆଇଟମ୍ର ଆସିବ, part of speech, tense, voice, vocabulary ଏସବୁ ଯାହା ଆସିବ। ତାପରେ ସୋସିଆଲ୍ ଷ୍ଟଡ଼ିଜ୍ରୁ 40 ମାର୍କର କୋଶ୍ଚିନ୍ ଆସିବ, ହେଲା। ତାହିଁରୁ 16 ପେଡ଼ାଗୋଜି ଆଉ ମେଥଡ଼ ଅଫ୍ ଆପ୍ରୋଚ୍ ଆସିବ, aims and objects of teaching social studies ଆସିବ ଆର୍ଟ୍ସର ଏଇଟା, ହେଲା। ତାପରେ ଇଭାଲୁଏସନ୍ ଇନ୍ ସୋସିଆଲ୍ ସାଇନ୍ସର ଆସିବ, ହେଲା। ତାପରେ କଣ୍ଟେଣ୍ଟରୁ 24 ମାର୍କ ଆସିବ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର 24 ମାର୍କ ଆସିବ, ହେଲା। ତାପରେ ପଲିଟିକାଲ୍ ସାଇନ୍ସର ଆସିବ, ହେଲା କି ନାହିଁ? ପଲିଟିକାଲ୍ ସାଇନ୍ସରେ କ'ଣ କ'ଣ କନଷ୍ଟିଟ୍ୟୁସନ୍ ଫନଷ୍ଟିଟ୍ୟୁସନ୍, ରାଇଟ୍, ହ୍ୟୁମାନ୍ ରାଇଟ୍ସ ସବୁ ଆସିବ। ଜିଓଗ୍ରାଫିରେ ଆସିବ, ହେଲା, ଦେଖିବ କ'ଣ କ'ଣ ଆସିବ, water, forest, land, climate, agriculture କ'ଣ କ'ଣ ଆସିବ ଦେଖିବ। ତାପରେ ସାଇନ୍ସ ଷ୍ଟ୍ରିମ୍ର ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସର ଯେଉଁ 40 ମାର୍କ ଆସିବ ତା ଭିତରେ mathematics at upper primary stage, nature of mathematics, logical systems, abstraction, ହେଲା, ଏସବୁ ଆସିବ। ତାପରେ Method and approaches of teaching learning mathematics ଆସିବ, ଇଭଲ୍ୟୁସନ୍ ଇନ୍ ମ୍ୟାଥମେଟିକ୍ସ ଆସିବ। ତାପରେ ଇଏ କଣ୍ଟେଣ୍ଟର 24, ସେଇଟା ଗଲା ଆମର ପେଡ଼ାଗୋଜି। କଣ୍ଟେଣ୍ଟରେ 24 ମାର୍କ ଆସିବ। 24ରୁ ନମ୍ବର ସିଷ୍ଟମ୍ ଆସିବ, ନମ୍ବର ସିଷ୍ଟମ୍, ଆଲଜେବ୍ରା ଆସିବ, ହେଲା। ତାପରେ କମର୍ସିଆଲ ଆରିଥମେଟିକ୍ସ ହେଲା। ତାପରେ ସେପ୍ ଆଣ୍ଡ ସ୍ପେଟିକାଲ ରିଲେସନସିପ୍ ଆସିବ। ତାପରେ ଆମର ଆସିବ ପେଡ଼ାଗୋଜିର 16 ମାର୍କ ଆସିବ, ଫିଜିକାଲ ସାଇନ୍ସରୁ 40 ମାର୍କ ଟୋଟାଲ୍ ଆସିବ, ହେଲା। ଦେଖ କ'ଣ କ'ଣ, ନେଚର ଅଫ୍ ସାଇନ୍ସ ଆସିବ, ମେଥଡ଼ ଆଣ୍ଡ ଆପ୍ରୋଚେସ୍ ଆସିବ, ହେଲା। ତାପରେ ଇଭଲ୍ୟୁସନ୍ ଇନ୍ ସାଇନ୍ସ ଆସିବ, ଇଭଲ୍ୟୁସନ୍ ଇନ୍ ସାଇନ୍ସ ଆସିବ। ତାପରେ କ'ଣ ଆସିବ? କଣ୍ଟେଣ୍ଟରୁ ଯେଉଁ 24 ମାର୍କ ଆସିବ, ଫିଜିକାଲ ସାଇନ୍ସରେ ଆସିବ, ମେଟାଲ, ନନ୍ ମେଟାଲ ଏସବୁ ବିଷୟରେ ଦେଖିବ, ଏସିଡ୍ ବେସ୍, ହେଲା। ଏ 6, 7, 8ର ବହି ପଢ଼ିଦେଲେ ହେଇଯିବ, ହେଲା। ତାପରେ ଲାଇଫ୍ ସାଇନ୍ସରେ ଆସିବ 40 ମାର୍କ, ହେଲା। ପେଡ଼ାଗୋଜି 16 ଆଉ 24ଟା। ପେଡ଼ାଗୋଜି ଯେଉଁ 16 ମାର୍କ ଆସିବ, ନେଚର ଅଫ୍ ସାଇନ୍ସ ଆସିବ, ମେଥଡ଼ ଆଣ୍ଡ ଆପ୍ରୋଚେସ୍ର ଆସିବ। ତାପରେ ଇଭଲ୍ୟୁସନ୍ ଇନ୍ ସାଇନ୍ସ ଆସିବ। କଣ୍ଟେଣ୍ଟର ଯେଉଁ 24 ମାର୍କ ଆସିବ, ତାପରେ ଲାଇଫ୍ ସାଇନ୍ସ ଆସିବ। 6, 7, 8ର ବହି ପଢ଼ିଦେଲେ ତୁମକୁ ସେଇଟା ବି ପାଇଯିବ, ହେଲା। ଇଏ ଥିଲା ଆମର ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ତ ତୁମେ ଦେଖିଲ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।